ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନ୍ ଚ୍ୟାନେଲକୁ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଭିଡ଼ିଓକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆପଣଙ୍କ ସହିତ ଗୋଟେ ନୂଆ ଟିପ୍ସ ସେୟାର କରିବି, ଯେଉଁଟାକି ମୋର ଗୋଲାପ ଗଛ ଉପରେ। ଗୋଲାପ ଗଛ ତ ସାଧାରଣତଃ ଆପଣମାନେ ଜାଣିଥିବେ, ସବୁବେଳେ ଫୁଲ ଏଇଟା ଯେହେତୁ 12 ମାସ ଗୋଟେ ଗୋଟେ ଗୋଲାପ ଗଛ ଅଛି ଫୁଲ ଫୁଟେ, କିନ୍ତୁ ତା'ର ସିଜିନ୍ ଅନୁସାରେ ଫୁଲର ସାଇଜ୍ ମାନେ ଟିକେ ବଡ଼ ଆସେ, ଆଉ ତା'ର ସିଜିନ୍ ଅନୁସାରେ ଯେମିତି ମନ୍ଥଲି ହିସାବରେ ଟିକେ ସାଇଜ୍ ବି ଛୋଟ ଆସେ। କିନ୍ତୁ ଆମେ ତା'ର କେୟାରିଂ କେତେବେଳେ ନିଅନ୍ତି? କେତେବେଳେ ଯେତେବେଳେ ଶୀତର ହେଉଛି, ଶୀତ ଲାଷ୍ଟ ଆଡ଼ିକି ଆମେ ଟିକେ କେୟାରିଂ ନିଅନ୍ତି ଗୋଲାପ ଗଛରେ। ତାପରେ ଆମେ ତା'ର କେୟାରିଂ ଏତେ ନେଇନଥାନ୍ତି, ପ୍ରୋନିଂ ବି ହେଇନଥାଏ, ତା'ର ଯେମିତି ଫର୍ଟିଲାଇଜର୍ ବି ଦିଆ ହେଇନଥାଏ, ଯେମିତିକି ଆମର ଗୋଲାପ ଗଛର ଫୁଲର ସାଇଜ୍ ଟିକେ ଛୋଟ ଆସିଯାଏ। ସେଥିପାଇଁ ଆମେ ଆଜି ଗୋଲାପ ଗଛରେ ଟିକେ କେୟାରିଂ ନେବା, ଆଉ ତା ଉପରେ କିଛି ନୂଆ ଟିପ୍ସ ବି ଆପଣଙ୍କୁ ବତେଇବି। ତା ସହିତ ଆପଣ କିପରି ଭାବରେ ପ୍ରୋନିଂ କରିବେ, କେଉଁ ମନ୍ଥରେ ପ୍ରୋନିଂ କଲେ ଆପଣଙ୍କ ଗୋଲାପ ଗଛ ସେଫ୍ ରହିବା ସହିତ ଗ୍ରୋଥ୍ ବି ଭଲ ଆସିଯିବ। ଆଉ ଗୋଲାପ ଗଛରେ ଯେଉଁ ଡାଳରେ ଯେତିକି ପୁରୁଣା ଡାଳ ଥିବ ଦେଖିବେ, ପୁରୁଣା ଡାଳକୁ ଆପଣ ବଞ୍ଚେଇ ରଖିବେ କେମିତି? କାହିଁକିନା ସାଧାରଣତଃ ଆପଣ ଦେଖିବେ ପ୍ରତ୍ୟେକ ସମୟରେ ଗୋଲାପ ଗଛର ଯେଉଁ ପୁରୁଣା ଡାଳ ଥାଏ ବା ପ୍ରଥମ ଡାଳ, ଯେତେବେଳେ ନର୍ସରୀରୁ ଯେଉଁ ଗୋଲାପ ଗଛ କିଣିକି ଆଣନ୍ତି ଚାରା ବା ଗୋଲାପ ଯେଉଁ ଡାଳ ଆପଣ ପ୍ରଥମେ ଲଗେଇକି ଡାଳରୁ ଗଛ କରନ୍ତି, ପ୍ରଥମ ଯେଉଁ ଡାଳଟା ସେ ଡାଳରେ ଦେଖିବେ ରୁଟ୍ ଧୀରେ ଧୀରେ ଖରାପ ହେବା ସହିତ ତା'ର ବ୍ରାଞ୍ଚ ଗୁଡ଼ା ବି ଦେଖିବେ ପୋକ ଲାଗିଲା ଭଳିଆ ଲାଗିବେ। ସେଇଟା ଗୋଟେ ପ୍ରକାର ବକ୍ସ, ଯେଉଁଟାକି ମେଲା ବକ୍ସ ନୁହଁ, ସେଇଟା କିନ୍ତୁ ଗୋଟେ ପ୍ରକାର ବ୍ଲାକ୍ ବକ୍ସ। ସେଇଟା ସାଧାରଣତଃ ମନ୍ଦାର ଗଛ ନୁହଁ, ଗୋଲାପ ଗଛରେ ହିଁ ଦେଖାଦେଇଥାଏ। ସେଥିପାଇଁ ଗୋଲାପ ଗଛରେ ଏଇଗୁଡ଼ାକ ଯେଉଁ ପୋକ ଲାଗୁଛି, ଏଇ ପୋକ ହିଁ ଡାଳକୁ ଖରାପ କରେ, ଯେଉଁଟାକି ବ୍ରାଞ୍ଚକୁ, ତାପରେ ଧୀରେ ଧୀରେ ଆଟାକ୍ କରେ ତା'ର ପତ୍ରକୁ। ତାପରେ ଧୀରେ ଧୀରେ ପତ୍ର ଗୁଡ଼ିକ ବି ଖାଇବାରେ ଲାଗିଥାନ୍ତି, କାହିଁକିନା ପତ୍ରରେ ଯେତିକି ଭିଟାମିନ୍ ଥାଏ ତା'ର ଭିଟାମିନ୍ ଗୁଡ଼ାକ ସବୁ ଖାଇବାରେ ଲାଗନ୍ତି, ଆଉ ପତ୍ରକୁ ସବୁ ଫୁଟଫୁଟିଆ କଣା କଣା କରିଦେବେ, ଯେମିତି ପୁରା ଫୁଟଫୁଟିଆ ହେଇଯିବ। ତ ସେଇ ପତ୍ରକୁ ଆମେ ଭାବନ୍ତି କିଛି ରୋଗ ହେଇଛି, କିନ୍ତୁ ସେଇଟା ରୋଗ ପାଇଁ ନୁହଁ, ସେଇ ପୋକ ପାଇଁ। ଏଠାରେ ବି ମୋର ବି ଢେର ସାରା ପତ୍ରରେ ସେଇ ପୋକ ଲାଗିଛି, ଆପଣମାନେ ପ୍ରାୟତଃ ଦେଖିପାରୁଥିବେ। ଆଉ କିଛିଟା ପୁରୁଣା ବ୍ରାଞ୍ଚ ମୁଁ ବର୍ଷ ଅନୁସାରେ କାଟି ଚାଲୁଛି, ଯେମିତି 2 ବର୍ଷରେ ଥରେ ଲେଖାଏ ଯେତିକି ମୋର ପୁରୁଣା ବା ପ୍ରଥମ ବ୍ରାଞ୍ଚ ଗୁଡ଼ାକ ରହୁଛି, ଆପଣ ମୂଳରୁ ଦେଖିକି ଜାଣିପାରୁଥିବେ, ସେ ମୋଟା ମୋଟା ବ୍ରାଞ୍ଚକୁ ମୁଁ କାଟିକି ବାହାର କରିଦେଉଛି। କାହିଁକିନା ପୁରୁଣା ବ୍ରାଞ୍ଚ ଯଦି ରହିବ ଏମିତି ଭାବରେ ବକ୍ସ ଆଟାକ୍ ହେବ, ତା ସହିତ ପ୍ରତ୍ୟେକଟି ନୂଆ ନୂଆ ବ୍ରାଞ୍ଚକୁ ବି ମାନେ ବ୍ୟାପିବ। ସେଥିପାଇଁ ଏଠାରେ ମୁଁ ହେଉଛି ସେସବୁ ରୋଗକୁ ଆପଣ ଯଦି ଡାଳ ନ କାଟିବାକୁ ଚାହୁଁଛନ୍ତି ବା କାଟିବେନି, କିମ୍ବା ହେଉଛି ସେଇ ଡାଳକୁ ବି ଆପଣ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି କି ଫୁଲ ପ୍ରଚୁର ପାଇବାକୁ ଚାହୁଁଛନ୍ତି, ତାହେଲେ ସେଇ ଡାଳରୁ ବି ବକ୍ସ ଦୂର ହେଇଯିବ ବହୁତ ସହଜରେ। ଆପଣ ଏଇ ମେଡ଼ିସିନ ଥରେ ପ୍ରୟୋଗ କରନ୍ତୁ। ଏଇ ମେଡ଼ିସିନଟା ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ଯଦି ଆପଣ 4ରୁ 5ଟି ଗଛରେ ପ୍ରୟୋଗ କରିବେ ବା ଆଡ଼୍ କରିବେ, ତାହେଲେ ଆପଣ ଟିକେ ୟାର କ୍ୱାଣ୍ଟିଟି 2 ଗ୍ରାମ ଭଳି ନେବେ। ନହେଲେ ଆପଣ ଏଠାରେ 1 ଲିଟର ପାଣିରେ 1 ଗ୍ରାମ ନେଇପାରିବେ। ଯଦି ଆପଣଙ୍କ ଗଛରେ ଅଧିକ ବକ୍ସ ଲାଗିଛନ୍ତି, ଯେଉଁଟାକି ବ୍ଲାକ୍ ବକ୍ସ ଯଦି ଅଧିକ ପରିମାଣରେ ଲାଗିଛନ୍ତି ମୋ ଗଛ ଠାରୁ ଅଧିକ, ତାହେଲେ ଆପଣ ଏଠାରେ 2 କିମ୍ବା 2.5 ଗ୍ରାମ ଭଳି ନେଇପାରିବେ, ନହେଲେ 1 ଗ୍ରାମ ନେବେ 1 ଲିଟର ପାଣିରେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିବେ ପାଣି, ନର୍ମାଲ୍ ପାଣି 1 ଲିଟର ଦେଇକି। ମୁଁ ଏଠାରେ ଯେହେତୁ ହାଲକା ହାଲକା ମୋର ଲାଗିଛି, ତା ସହିତ ମୋର କେବଳ ଗୋଟିଏ ଗଛରେ ହିଁ ଲାଗିଛି, ଜମା ଅଧିକ ଗଛ ଲାଗିନି, ତ ସେଥିପାଇଁ ଗୋଟେ ଗଛ ପାଇଁ ହିଁ ମୁଁ ଏସବୁ ଆଡ଼୍ କରିଛି। ଆଉ ଏଠାରେ ମୁଁ 1 ଗ୍ରାମ 1 ଲିଟର ପାଣିରେ ଭଲ ଭାବରେ ମିଶାଇକି ତାକୁ ଖରାରେ ରଖିଦେଲି 5ରୁ 10 ମିନିଟ୍। ତାକୁ ଗୋଳେଇ ସାରିଲା ପରେ କିଛି ସମୟ ଖରାରେ ତ ରହିବ। ଖରାରେ ରହିବା ସମୟରେ ଆଉ ସେ ଭଲ ଭାବରେ ମେଲ୍ଟ ହେଇକରି କାମ ଦେବା ସମୟରେ ଏଠାରେ ମୁଁ କିଛି ପ୍ରୋନିଂ କରିନେବି। ଆଉ ଆପଣମାନେ ପ୍ରୋନିଂଟାକୁ ସବୁବେଳେ ବ୍ରାଞ୍ଚରେ ହେଉଛି ତା'ର ଯେତିକି ଉପର ଯେତିକି କଢ଼ ହେଇଥାଉ ପଛକେ, ତା'ର ଉପର ଯେତିକି ବ୍ରାଞ୍ଚ ଥିବ, କଅଁଳିଆ ବ୍ରାଞ୍ଚ ହେଉ କିମ୍ବା ତା'ର ଯେତିକି ପୁରୁଣା ବ୍ରାଞ୍ଚ ହେଉ କିମ୍ବା ତା'ର ପତ୍ର ଗୁଡ଼ାକ ଯେଉଁଗୁଡ଼ାକ ଖରାପ ପତ୍ର, ଏସବୁ ବହୁତ ସମୟରେ ଆପଣ ଲକ୍ଷ୍ୟ କରିକି ବାହାର କରିବେ। ବାସି ଫୁଲ ବି ମଧ୍ୟ ରଖିବାକୁ ଦେବେନି। ବାସି ଫୁଲ ରହିଲେ ସେଠାରୁ ବକ୍ସ ଲାଗିବା ଷ୍ଟାର୍ଟ କରିବ। ମନ୍ଦାର ଗଛ ହେଉ କିମ୍ବା ଯେକୌଣସି ଅନ୍ୟ ଫୁଲ ବି ଆପଣ ଥରେ ଟ୍ରାଏ କରନ୍ତୁ। ଯଦି କିଛି ଫୁଲ ରହିଲା ତ ସେଇଟାରୁ ହିଁ କିଛି ଫଙ୍ଗସ୍ ଲାଗିଥାଏ କିମ୍ବା ସେଇ ଫୁଲରୁ ହିଁ କିଛିଟା ମାନେ ବକ୍ସ ଲାଗିଥାନ୍ତି, ସ୍ପାଇଡ଼ର ମାଇଟ୍ ହେଉ କିମ୍ବା କୌଣସି ହେଉଛି ପିମ୍ପୁଡ଼ି ହେଉ କିମ୍ବା କୌଣସି ହ୍ୱାଇଟ୍ ମେଲାବକ୍ ହେଉ, ତ ସେସବୁ ପାଇଁ ଆମେ ଏଠାରେ ଟିକେ କେୟାରିଂ ନେଇଥାନ୍ତି। କେୟାରିଂ ପୁଣି ମନ୍ଥଲି ହିସାବରେ ହେଉ କିମ୍ବା ଗଛର ସ୍ଥିତି ଅନୁସାରେ, ଯେମିତି ଗଛର ସିଚୁଏସନ୍ ଦେଖନ୍ତି, ସ୍ଥିତି ଯଦି ଖରାପ ହେଇଥାଏ ତାହେଲେ ଆମେ ଏଇଭଳି କେୟାରିଂ ନେଇଥାନ୍ତି। ତ ମୋର ଏଠାରେ ତ ମନ୍ଥଲି ହିସାବରେ ମୁଁ ଏଠାରେ ମୋର କେୟାରିଂ ନେବା ସମୟ ହେଇନାହିଁ, କିନ୍ତୁ ଆଗାମୀ ନେଇଗଲି, କାହିଁକିନା ମୋର ବ୍ରାଞ୍ଚ ଗୁଡ଼ାକ ବହୁତ ଖରାପ ହେଇଯାଇଛି। ତ ସେଥିପାଇଁକା ମୁଁ ଏଠାରେ ବ୍ରାଞ୍ଚ ଗୁଡ଼ାକ ସବୁ ପ୍ରୋନିଂ କରିନେଲି। ତ ଏଠାରେ କେବଳ ପତ୍ର ନୁହଁ, ତା'ର ବ୍ରାଞ୍ଚ ଗୁଡ଼ିକ ଯେତିକି ମୋଟା ମୋଟା ବ୍ରାଞ୍ଚ ବି ବହୁତ ସାରା ବାହାର କରିଦେଲି କାଟିକି। ଆଉ କିଛିଟା ନୂଆ ନୂଆ ଯେତିକି ନୂଆ ନୂଆ ବ୍ରାଞ୍ଚ ବାହାରିଥିଲା ତଳୁ, ସେସବୁ ପାଇଁ ଟିକେ ଭଲ ଭାବରେ ତାକୁ ଫର୍ଟିଲାଇଜର୍ ଦେଇହେବ, କୁଡ଼ା ଖୁସା କରିହେବ। ତ ତା ପାଇଁକା ଟିକେ ଚିନ୍ତା କରିକି ତା'ର ମୂଳରୁ ଯେତିକି ନୂଆ କୁଆଁ ଦେଉଥିଲା ତାକୁ ବି କାଟିକି ବାହାର କରିଦେଲି। ଆଉ ଆପଣ ଯେତେବେଳେ ବ୍ରାଞ୍ଚକୁ ପ୍ରୋନିଂ କରିବେ, ସେଇଟା 4ଟା ସମୟରେ କିମ୍ବା ସନ୍ଧ୍ୟା ସମୟରେ ପ୍ରୋନିଂ କରିବେ, କାରଣ ଏବେ ଯେହେତୁ ଖରା ଗରମ ଟିକେ ହେଉଛି। ନହେଲେ ଆପଣ ବର୍ଷା ସମୟରେ ବି କରିପାରିବେ ପ୍ରୋନିଂ ଆରାମସେ, କାହିଁକିନା ଖରା ଗରମ ସମୟରେ କଲେ ବ୍ରାଞ୍ଚର ଯେତିକି ବାକି ବ୍ରାଞ୍ଚ ଯେତିକି ଛାଡ଼ିଥାନ୍ତି ଆମେ ପ୍ରୋନିଂ ପରେ, ତ ସେ ବ୍ରାଞ୍ଚ ଉପରେ କିଛିଟା ଇଫେକ୍ଟ ହେଇଥାଏ କିମ୍ବା ହେଉଛି ଯେଉଁ ଖରା ଧାସ ବାଜିକି ଜାଳି ଦେଇଥାଏ। ଯଦି ଆପଣ ଖରା ସମୟରେ କରୁଛନ୍ତି ପ୍ରୋନିଂ, ତାହେଲେ ପ୍ରୋନିଂ କରିକି ଯେଉଁ ଜାଗାଟା ଆମେ ଛାଡ଼ନ୍ତି, ସେ ଜାଗାରେ ଆପଣ ଏଲୋଭେରା ଟିକେ ଲିଫ୍ ଲଗେଇଦେବେ, ନହେଲେ ଏଲୋଭେରା ଜେଲ୍ ଟିକେ ଲଗେଇଦେବେ, ନହେଲେ ହଳଦୀ ପାଉଡ଼ର ଟିକେ ଲଗେଇଦେବେ। ଦେଖିବେ କୌଣସି ଫଙ୍ଗସ୍ ଲାଗିବନି କି ଖରା ଧସ ବାଜିକି ଜାଳି ଦେବନି। ତ ଏସବୁ ପ୍ରତି ମଧ୍ୟ ବହୁତ ଧ୍ୟାନ ଦେବେ। ତାପରେ ଏଠାରେ ମୋର ଯେତିକି ଦେଖିପାରୁଥିବେ, ବହୁତ ଛୋଟ ଛୋଟ ସାଇଜ୍ର ଗୋଲାପ ଫୁଲ ଫୁଟୁଛି। ଏଗୁଡ଼ାକ ମୋର ବହୁତ ବଡ଼ ସାଇଜ୍ ଗୋଲାପ ଫୁଲ, କିନ୍ତୁ ଏବେ ହେଉଛି ସିଜିନ୍ ଅନୁସାରେ ଏବେ ଫୁଟିବା ସମୟ ନୁହଁ। କିନ୍ତୁ ଯେହେତୁ ତା'ର କେୟାରିଂ ନେଇନଥିଲି ଆଉ ତା'ର ବ୍ରାଞ୍ଚ ଗୁଡ଼ିକ ବି ପ୍ରୋନିଂ କରିନଥିଲି, ତ ସେଥିପାଇଁ ସେ ଯାହା ବି କୁଆଁ ଦେଇଥିଲା ସେଥିରେ ଛୋଟ ଛୋଟ କଢ଼ ହେଇଥିଲା ଆଉ ସେସବୁ ବାକି ଫୁଟି ଯାଇଥିଲା। ସେଥିପାଇଁ ଆଉ ଫୁଲ ଫୁଟିଲା ପରେ ତାକୁ କାଟି ହେଇନଥିଲା। ତ ଏବେ ଯେହେତୁ ସ୍ପ୍ରେ କରିବାର ଅଛି, ତା'ର କେୟାରିଂ ନେବାର ଅଛି, ତ ଏକା ସେଥିରେ ସବୁ ଗଛର ପ୍ରୋନିଂ କରିଦେଲି ଆଉ ଯେତିକି ବାସି ଫୁଲକୁ ବି ପ୍ରୋନିଂ କରିକି ବାହାର କରାହେଇଗଲା ଆଉ କିଛିଟା ପତ୍ର। ତାପରେ ଏଠାରେ ମୋର ଯେଉଁ ମେଡ଼ିସିନଟା ରେଡ଼ି କରିଥିଲି, ତାକୁ ହେଉଛି ବଢ଼ିଆ ଭାବରେ ଖରାରେ ବନିକି ରେଡ଼ି ହେଇଯାଇଛି ଆଉ ବଢ଼ିଆ ଭାବରେ ମେଲ୍ଟ ବି ହେଇଯାଇଛି। ତାକୁ ମେଲ୍ଟ କରିବା ଦରକାର, ମେଲ୍ଟ ନ କଲେ ପାଇପ୍ରେ ଜାମ୍ ହେବ, କାହିଁକିନା ସେଇଟା ଯେହେତୁ ଟିକେ ଗୁଡ଼ିଗୁଡ଼ିଆ ଆସେ ସୋରିଷ ଦାନା ଭଳିଆ, ତ ସେଥିପାଇଁ ତାକୁ ମେଲ୍ଟ ଭଲ ଭାବରେ କରିବେ। ଏଇ ସ୍ପ୍ରେକୁ ଆପଣ ପ୍ରତ୍ୟେକଟି ଗୋଲାପ ଗଛରେ କରିପାରିବେ। ଗଛରେ ହେଇଥାଉ, ବକ୍ସ ହେଇଥାଉ କିମ୍ବା ନ ହେଇଥାଉ, ଆପଣ ଏଠାରେ ଅଚିନ୍ତାରେ ପକାଇ ପାରିବେ। ମୋର ଏଟା ଢେର ଗଛର ଜମାରୁ ବି ବକ୍ସ ଲାଗିନି, ତଥାପି ମୁଁ ସ୍ପ୍ରେ କରିଦେଲି, ଯେମିତି ଗୋଟେ ଗଛରୁ ଆଉ ଗୋଟେ ଗଛକୁ ବ୍ୟାପି ନଯାଏ, ସେଥିପାଇଁ ମୁଁ ଆଗାମୀ ସ୍ପ୍ରେ କରିଦେଲି। ତାପରେ ଏଠାରେ ମୋର ଆଉ ଯେତିକି ଲିକ୍ୱିଡ଼ ବଳି ଯାଇଥିଲା, ତାକୁ କ'ଣ କଲି ନା ପର୍ଚୁଲାକା ଗଛରେ ମୁଁ ତାକୁ ସ୍ପ୍ରେ କରିଦେଲି, କାହିଁକିନା ଖରା ଦିନରେ ପର୍ଚୁଲାକା ଫୁଲ ବହୁତ ସାରା ଫୁଟେ। ତାପରେ କିଛି ଦିନ ଗଲା ପରେ ସେ ଫୁଲ ଗୁଡ଼ାକରେ ପୋକ ଲାଗିବା ଷ୍ଟାର୍ଟ କରେ, ସେଥିପାଇଁ ଆଗାମୀ ସ୍ପ୍ରେ କରିଦେଲି। ଏଇ ଗୋଟିଏ ଲିକ୍ୱିଡ଼ ପାଇଁ ଆପଣ ପ୍ରତ୍ୟେକଟି ଗଛକୁ ସୁରକ୍ଷିତ ରଖିପାରିବେ ଆଉ ଏଇଭଳି ଭାବରେ କଢ଼ ସହିତ ଫୁଲ ବି ପ୍ରବଳ ପାଇପାରିବେ। ଏବେ ଦେଖନ୍ତୁ ମୋ ଗଛର ଅବସ୍ଥା କେତେ ସୁନ୍ଦର ଅଛି। ତାପରେ ପ୍ରୋନିଂ ହେଇଥିବା ଜାଗା ବି କୁଆଁ ଦେଇକି ଏବେ କଢ଼ ପୁରା ସଫିସିଏଣ୍ଟ ଆସିଗଲାଣି। କଢ଼ର ସାଇଜ୍ ବି ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କୁ ଆଜିର ଟିପ୍ସ କେମିତି ଲାଗିଲା ନିହାତି କହିବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।